ମାର୍ଚ୍ଚ 5 ତାରିଖ ସାରା ରାଜ୍ୟରେ କାହିଁକି, ରାଜ୍ୟ ବାହାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖ ଅଟେ। ଏହି ଦିବସରେ ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଏକ ସଭା କରାଯାଇ ପାଳନ କରିଥିଲେ ବ୍ଲକ କର୍ମଚାରୀ। ବ୍ଲକ ସମ୍ମୁଖରେ 11 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତି ମହାପୁରୁଷଙ୍କ ଜନ୍ମଦିବସ ସହ ଅନ୍ୟାନ୍ୟ ପବିତ୍ର ଦିବସରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ପୁଷ୍ପମାଳା ପ୍ରଦାନ କରାଯାଇଥାଏ। ହେଲେ ଦୁର୍ଭାଗ୍ୟର ବିଷୟ, ଆଜି ବିଜୁବାବୁଙ୍କ ଜୟନ୍ତୀରେ କୌଣସି ପ୍ରତିମୂର୍ତ୍ତିକୁ ସଫା କରାଯାଇନଥିଲା କି ପୁଷ୍ପମାଳାଟିଏ ମଧ୍ୟ ଅର୍ପଣ କରାଯାଇନଥିଲା। ବ୍ଲକ କାର୍ଯ୍ୟାଳୟ ଦିବସ ଥିବାବେଳେ ବିଡିଓ ସସ୍ମିତା ଶତପଥୀଙ୍କ ସହ ଅନ୍ୟ କର୍ମଚାରୀ ମଧ୍ୟ ବ୍ଲକରେ ଥିଲେ। ହେଲେ କାହାରି ମନରେ ମଧ୍ୟ ବିଜୁବାବୁଙ୍କୁ ମନେ ପଡ଼ିନଥିଲା। ଏହି ସମ୍ପର୍କରେ ଆମର ସ୍ୱତନ୍ତ୍ର ପ୍ରତିନିଧି ସୋସିଆଲ ମିଡିଆରେ ଭାଇରାଲ କରିବା ସହ ବିଡିଓଙ୍କ ନଜରକୁ ନେବା ପରେ ପ୍ରାୟ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ଏହି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫା କରିବା ସହ ପୁଷ୍ପ ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।